Venue visit and discussion. ଭେନ୍ୟୁଟାର ଚାରିଆଡ଼େ ଆପଣ ବୁଲିବା କଥା, ବୁଲିକି ଏଠି ଆଲୋଚନା କରିବା କଥା, କ'ଣ କ'ଣ ତାଙ୍କର ଅଛି, ଆମ ସ୍କୁଲରେ କ'ଣ ନାହିଁ, ଏଇସବୁ ଜିନିଷ ଉପରେ ଆଲୋଚନା କରିବା କଥା। ରିପିଟେସନ୍ ଦ ଜୁନ୍ MCL। ଆମେ ଜୁନ୍ MCLର ଯେଉଁ ମିଟିଂ କରିଥିଲୁ, ସେଥିରେ ଆମେ କ'ଣ କ'ଣ ଆଲୋଚନା କରିଥିଲୁ ଏବଂ ଆଉ କ'ଣ କ'ଣ ଆପଣମାନେ ତାପରେ ରିମିଡ଼ିଆଲ ଷ୍ଟେପ୍ ନେଇଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା କଥା। ତେଣୁ ଆମେ ଆଲୋଚନା ତ କରିବା ପୂର୍ବରୁ ଆମେ ଆରଥର ମିଟିଂରେ କ'ଣ ହେଇଥିଲା, ଆମେ ସେଇଟା ଟିକେ ପଢ଼ିଦେବା। ବର୍ତ୍ତମାନ ପ୍ରଶଂସା କହିବି ଟିକେ।
ଙ୍କୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ଜଣାଇ ଆଜିର ବୈଠକରେ ଆଭିମୁଖ୍ୟ ସମ୍ବନ୍ଧରେ CRCC ମହୋଦୟ ଆଲୋକପାତ କରାଇଥିଲେ। ଏପ୍ରିଲ ମାସରେ ପଢ଼ାଯାଇଥିବା ବିଷୟବସ୍ତୁ ସମ୍ବନ୍ଧରେ ଆଲୋଚନା ଓ ଶିକ୍ଷାର୍ଥୀମାନଙ୍କୁ ଦିଆଯାଇଥିବା ହଲିଡେ ହୋମୱାର୍କ ସିଟ୍ ଦେଖିବେ ଏବଂ ଏହାର ସଂଶୋଧନ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହାପରେ ଏକାଡେମିକ୍ ପ୍ଲାନ୍ର ଫର୍ କ୍ଲାସ୍ 1 to 8 ବିଷୟରେ ସବିସ୍ତୃତ ଆଲୋଚନା କରାଯାଇଥିଲା। ଟିଚରମାନେ ମାସିକ କ୍ୟାଲେଣ୍ଡରକୁ ଅନୁସରଣ କରି ଲେସନ୍ ପ୍ଲାନ୍ ଓ ଲେସନ୍ ନୋଟ୍ କରି ଲେସନ୍ ଡାଏରୀ ମାଧ୍ୟମରେ ପିଲାମାନଙ୍କୁ। ଏହାପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ଏହି ଅଧିବେଶନରେ 9 month content from June to February FLN ସମ୍ବନ୍ଧରେ ଥିବା ପାଠ୍ୟପୁସ୍ତକ ବିଷୟରେ ସବିସ୍ତୃତ ଆଲୋଚନା କରାଯାଇଥିଲା। ଏହାପରେ BO madam Kalpalata ରାଜ ମ୍ୟାଡ଼ାମଙ୍କୁ ବିଭିନ୍ନ ଢଙ୍ଗରେ ଏହାର ସମାଧାନ କରାଇଥିଲେ। ଏହାପରେ ସାରଗାଁ କ୍ଲଷ୍ଟର CRCC Trilochan sir monthly agenda ବିଷୟରେ ସମସ୍ତଙ୍କୁ ଆଲୋକପାତ କରାଇଥିଲେ।
ଏତେ ଗୁରୁତ୍ୱ ଦେଉଛି FLN ଉପରେ। ଆମର ଯେଉଁ ମାନେ କରୋନା ପାଖରୁ ଯେଉଁ 2 ବର୍ଷ ପିଲାମାନେ ଯେଉଁ ମାନେ ପାଠ ପଢ଼ାରେ ଯେଉଁ ଲସ୍ ହେଇଗଲେ, ସେଇ 2 ବର୍ଷର ପାଠଟାକୁ ମେକଅପ୍ କରିବା ପାଇଁ କୌଣସି ବେଳେ ଆମେ ସମର୍ଥ ହେଇପାରିଲେ ନାହିଁ, ଯାହାଦ୍ୱାରା କି ଆମର ଓଡ଼ିଶାର FLN ହାର ବହୁତ କମ୍ ରହିଲା। ସେଥିପାଇଁ ଆମର ଏଇ ଯେଉଁ ପ୍ରୟାସ, ଯେଉଁ FLNର ପ୍ରୟାସ ରହିଛି, ତେଣୁ FLN ପ୍ରୟାସ ଦ୍ୱାରା ଆମେ ପିଲାମାନଙ୍କର minimum level of learning achievement କରିବା ପାଇଁ ଯାହା ଯାହା ଦରକାର, ତାକୁ TLM ମାଧ୍ୟମରେ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଶୁଭ ସକାଳ ପିଲାମାନେ। ଆଚ୍ଛା ପିଲାମାନେ, ତମେ ସମସ୍ତେ ଖେଳିବାକୁ ଭଲ ପାଅ? ତାହେଲେ ଆଜି ଆମେ ଏକ ଖେଳ ଖେଳିବା। ଖେଳର ନିୟମ ଅଛି। ମୁଁ ତୁମମାନଙ୍କୁ ଯୋଉ କଥା କହିବି, ତମେ ସେଇ ଅନୁସାରେ କରିବ। ମୁଁ ଯେତେବେଳେ କହିବି, ମୁଁ କହିବି ଯେତେ, ତମେମାନେ କହିବ ଆମେ ଏକାଠି ହୋଇବୁ ସେତେ। ତୁମେମାନେ କ'ଣ କହିବ? ମୁଁ କହିବି ଯେତେ। ଯେତେବେଳେ ତମକୁ ଯୋଉ ସଂଖ୍ୟାଟା କହିବି, ତମେ ସେତିକି ଜଣ ଏକାଠି ହେଇଯିବ। ବୁଝିପାରିଲ? 4। ଏବେ ସବୁ ଠିଆ ହେଇଗଲ। ମୁଁ ଯେତେବେଳେ କହିବି ସମାନ ଦୁଇ ଭାଗ ହୋଇବ, ସେତେବେଳେ ତମେ ଯେତିକି ଜଣ ଥିଲ, ଜଣେ ବଳି ପଡ଼ିଲା। ଆଚ୍ଛା, ଠିକ ଅଛି। ଆମେ ପୂର୍ବରୁ ଯେମିତି ଠିଆ ହେଇଥିଲେ, ବର୍ତ୍ତମାନ ସେମିତି ଗୋଲ ହେଇ ଠିଆ ହେଇଯିବା। ଗୋଲ ହେଇ ସମସ୍ତେ ଠିଆ ହେଇଗଲ? ମୁଁ କହିବି ଯେତେ, ମୁଁ କହିବି ଯେତେ, ମୁଁ କହିବି ଯେତେ। ପ୍ରତ୍ୟେକ ଦଳଙ୍କୁ ବର୍ତ୍ତମାନ ପ୍ରତ୍ୟେକ ଦଳ ସବୁ ଜିନିଷ ପାଇଗଲ। ମୁଁ କ'ଣ କ'ଣ ଜିନିଷ ଦେଇଛି? ଗୋଟେ ସଂଖ୍ୟା ଚାର୍ଟ ଦେଇଛି, ସଂଖ୍ୟା କାର୍ଡ ଦେଇଛି, ଦୁଇଟି ରଙ୍ଗୀନ ପ୍ଲେଟ୍ ଦେଇଛି ଏବଂ ଆଉ କ'ଣ ଦେଇଛି? ଗଣିବା ପାଇଁ କିଛି ଜିନିଷ ତମକୁ ଦେଇଛି। ବର୍ତ୍ତମାନ ସବୁ ଦଳକୁ ମୁଁ ଯୋଉ ଅନୁସାରେ କହିବି, ସେଇ ଅନୁସାରେ କାମ କରିବ। ସବୁ ଦଳକୁ ଏଇଭଳି କାର୍ଡ ଦିଆଯାଇଛି। ଦିଆଯାଇଛି ନା? ଆଚ୍ଛା, ତମେ ଏ କାର୍ଡ ଗୁଡ଼ିକୁ ଏମିତି ତାସ ଫେଣ୍ଟିଲା ଭଳିଆ ଫେଣ୍ଟିବ। ପ୍ରଥମେ ଆଗ ଶୁଣ, ଏମିତି କରିବ। ତା ଭିତରୁ ଗୋଟିଏ କ'ଣ କରିବ? ଏମିତି ଗୋଟେ କାର୍ଡ ବାଛିବ। ବୁଝିଗଲା? ଏମିତି ଗୋଟେ କାର୍ଡ ବାଛିବ। ଯୋଉ ସଂଖ୍ୟାଟି ବାହାରିଲା, ଆମେ କ'ଣ କରିବା? ତମକୁ ଯୋଉ ଏଇ ଦେଇଛି ଗଣିବା ପାଇଁ, ସବୁ ରଙ୍ଗୀନ ଜିନିଷ ଦେଇଛି, କାହାକୁ ମାଳି ଦେଇଛି, ଏକୁ କ'ଣ କରିବା? ତା ଦେହରୁ ଆମେ ସେତିକିଟି ଜିନିଷ କାଢିବା। ବୁଝିପାରୁଛ? ଏ ସଂଖ୍ୟାଟି କେତେ ମୁଁ ଦେଖେଇଛି ଯୋଉ କାର୍ଡଟି?
ଏ ସଂଖ୍ୟାଟି କେତେ? ତମେ ତିନି ଅଙ୍କ ନବ। ତିନି ଅଙ୍କ ବିଶିଷ୍ଟ ଯୋଉ ଏକକ ଘରେ ଯେମିତି ରହିବ କୋଉ ସଂଖ୍ୟା? 0, 2, 4, 6। ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିବା। ମୁଁ ପ୍ରତ୍ୟେକ ଦଳକୁ ଦେବି। ତୁମ ଦଳ ନିଅ।
ଆମେ କାଲକୁଲେଟର ମାରିକି ମୁଁ ସେଦିନ ରୁଲ୍ ଷ୍ଟାଣ୍ଡ କରି ଆଣିଲି 134 ଦ୍ୱିତୀୟ ଶ୍ରେଣୀ। ମୁଁ ଧର ଗୋଟେ ମୃତ୍ୟୁଞ୍ଜୟ ଡାକିବି, ହୁଏତ ପିଲା ଲେଖିପାରିବନି, ଏଇଟା ଠିକ୍। କିନ୍ତୁ ମୁଁ ଯଦି ସାଦା ସାଦା ୱାର୍ଡ଼, ହାତୀ, କଥା, ଗପ, ଟଗର, ମନ୍ଦାର, ଏଇଗୁଡ଼ାକ ଯଦି ପିଲା ନ ଲେଖିପାରିବ, ୟାଠାରୁ ଲଜ୍ଜାକର ବିଷୟ କିଛି। ଗୋଟେ କନଭେଣ୍ଟ ସ୍କୁଲ ଦେଖନ୍ତୁ, ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଦେଖନ୍ତୁ, ତାଙ୍କର ଅଲ୍ ଷ୍ଟୁଡେଣ୍ଟ 91। ତାଙ୍କ ଯଦି ଦେଇଦେଇଛି ପୃଷ୍ଠା 22ରୁ 30 ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା। ଏଟା ହେଲା ହେଉଛି ଆପଣଙ୍କର ଟିଚର ପୁସ୍ତିକା, କାର୍ଯ୍ୟ ପୁସ୍ତିକା, ସହାୟକ ପୁସ୍ତିକାର ଏଟା। ଆଉ ତା ତଳେ ଦେଇଛି ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା 22ରୁ 23। ବିଦ୍ୟା ପ୍ରବେଶ ବହି ଜାଣିଛନ୍ତି ସମସ୍ତେ। ସଠିକତା ନିୟନ୍ତ୍ରଣ ସହିତ ସୂକ୍ଷ୍ମ ମାଂସପେଶୀ କୌଶଳ ପ୍ରଦର୍ଶନ କରିବେ। ଆଉ ଛୋଟ ଛୋଟ ବ୍ୟାୟାମ ଗୁଡ଼ାକ ରହିଛି, କଲେ ତାଙ୍କର ଯେଉଁ ମାଂସପେଶୀ ଗୁଡ଼ାକ ଯେଉଁ ଚଳପ୍ରଚଳ ହେବ, ତାକୁ ଟିକେ ଶିଖେଇବେ। ଏଇସବୁ କଥା ଦିଆହେଇଛି। ଆଗେ
ଶିକ୍ଷକ ସହିତ ପିଲାମାନେ ପଢିବେ, ତାପରେ ପିଲାମାନେ ସହିତ ପିଲା ପଢିବେ।
ସ୍ୱାଧୀନ ପଠନ ଲାଷ୍ଟ। ସ୍ୱାଧୀନ ପଠନ ହେଉଛି ପିଲା ଲାଷ୍ଟ ପଢ଼ିବ ବହି ଧରିକି।
ଆଗେ ଶିକ୍ଷକ ପଢିବେ।
ଆଗେ ଶିକ୍ଷକ ତାର ପଢିଲା ଗଦ୍ୟଟା ଯେମିତି ପଢିବା କଥା, ପଢି ସାରିଲା ପରେ ତାକୁ ପିଲାକୁ ଦବ ପଢିବା ପାଇଁ।
ଶିକ୍ଷକ ସହିତ ପିଲା ପଢିବେ।
ଶିକ୍ଷକ ଲାଇନ ଗୋଟେ ଲାଇନ ପଢିବ, ତାପରେ ପିଲା ପଢିବ, ମାର୍ଗଦର୍ଶୀ ପରା।
ନା, ଆଗେ ଆଦର୍ଶ ପଠନଟା।
ହଁ, ଆଦର୍ଶ।
ଆଦର୍ଶ ପଠନର ଗୋଟେ ଟପିକର ଗୋଟେ ଷ୍ଟାଞ୍ଜା ମାତ୍ର ପଢିଦେଲା। ପଢି ସାରିଲା ପରେ ପିଲା ଜୁଲାଇ 31 ସୁଦ୍ଧା ପ୍ରତ୍ୟେକ ସ୍କୁଲର ଯେମିତି ଥିବ ଯାଦୁଇ ବିଟାର ଆଉ ଗୋଟେ ଟିଏଲ୍ଏମ୍ କର୍ଣ୍ଣର। ଏଠି 55ଟା ନା 56ଟା ଟିଏଲ୍ଏମ୍।
ଦେଇଥିଲେ ଆପଣ ପ୍ରଥମରୁ ପଞ୍ଚମ, ଆମର ଦିଆହେଇନି।
ଦ୍ୱିତୀୟ, ଚତୁର୍ଥ, ଏଇ ଦ୍ୱିତୀୟ, ଚତୁର୍ଥ, ସପ୍ତମ। ଏଟା ହବ ତୃତୀୟ, ଷଷ୍ଠ ଆଉ ନବମ ହେଲା। ଏଇ ନାସ୍ ପରୀକ୍ଷାର କ୍ୱେଶ୍ଚନ୍ ଗୋଟେ ମାନେ ଅଣ୍ଡରଷ୍ଟାଣ୍ଡିଂ କ୍ୱେଶ୍ଚନ୍ ହବ ଆଉ ପିଲାମାନଙ୍କୁ ଆଉ ସହଜ କରିଦେଇଛି। ସହଜ କରିଦେଇଛି, କ'ଣ କରିଦେଇଛି? ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍, ମୁଁ ଗୋଟେ ଗପଟେ କହିବି ବା ଗପ କହିବି ବା ଗୋଟେ ଷ୍ଟାଞ୍ଜା ଦିଆହେଇଯିବ ଆପଣଙ୍କୁ। ସେ ଷ୍ଟାଞ୍ଜାକୁ ଦେଖିକି ଆପଣ ଉତ୍ତର ଦେବେ। କିଛି ଆପଣ ମନରୁ କିଛି ଲେଖିବା ଦରକାର ନାହିଁ, କିଛି ଭାବିବା ଦରକାର ନାହିଁ। ଏମିତି ଟାଇପ୍ର କ୍ୱେଶ୍ଚନ୍ କରାହେଇଛି। ହେଲା, ମୁଁ ଯେଉଁ ଆପଣମାନଙ୍କୁ ଦେଇଛି କାଗଜ, ଆପଣମାନେ ଅଙ୍କର ହଉ ବା ସାହିତ୍ୟର ହଉ, ଦୁଇ ଦୁଇଟା କ୍ୱେଶ୍ଚନ୍ ତିଆରି କରିବେ, ଅଣ୍ଡରଷ୍ଟାଣ୍ଡିଂ କ୍ୱେଶ୍ଚନ୍। କେଉଁ ଟାଇପ୍ର କ୍ୱେଶ୍ଚନ୍ ହେବ ମୁଁ ଆପଣଙ୍କୁ କହୁଛି। ଧରନ୍ତୁ ଆପଣ ଦେଇଦେଲେ ଗୋଟେ ସଂଖ୍ୟା ଉପରେ 2, 4, 8, 9, ସେଇଟାକୁ ବ୍ୟବହାର କରିକି ସାନ ସଂଖ୍ୟା ଲେଖ, ବଡ଼ ସଂଖ୍ୟା ଲେଖ ବା ଏମିତି ଚାରି ଅଙ୍କ ଭିତରେ ସଂଖ୍ୟା ଲେଖ। ଏତେ ମୋର କହିବା।